ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଏହା ଭିତରେ ପଢ଼ି ସାରିଥିବେ ଯେ ଗତକାଲି, ମାନେ ମଙ୍ଗଳବାର, ଭୀମସାରର ଜଣେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଆଉ ଜଣେ ଷ୍ଟିୱାର୍ଡ଼, ଆପଣ ଭାବନ୍ତୁ, ଯିଏ ସୁପରିଟେଣ୍ଡେଣ୍ଟ, ଭୀମସାର ସୁପରିଟେଣ୍ଡେଣ୍ଟ, ତାଙ୍କର ଷ୍ଟିୱାର୍ଡ଼ ଯିଏ, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଥିଲା ଏବଂ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଇଛି। ଏହାକୁ ଆପଣ କି ଦୃଷ୍ଟିରେ ଦେଖୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ଜିରୋ ଟଲରେନ୍ସ ଦୁର୍ନୀତି ପ୍ରତ୍ୟେକ ଦିନ, ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ, ଦୁଇଟି ବିଷୟ ଆପଣଙ୍କ ଆଖିରେ ପଡ଼ିବ: କିଏ କାହାକୁ ହାଣିଲାଣି, କିଏ କାହାକୁ ମାରିଲାଣି, ଆଉ କେଉଁଠି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ ହେଉଛି ଆଉ ବିପୁଳ ସମ୍ପତ୍ତି ଠାବ କରାଯାଉଛି। ତେଣୁ ଆଜିକାଲି ସବୁ ନେତାମାନେ, ଏଇ ଯେଉଁ ନେତା ଜିରୋ ଟଲରେନ୍ସ, ଏହା ଶୁଣିବା ପରେ ଆପଣଙ୍କ ଆତ୍ମାକୁ ଶାନ୍ତି ଲାଗୁଥିବ। ମୋ ଆତ୍ମା ବି ଶାନ୍ତି ପାଉଛି, ମୋ ମନ ସବୁ ଭାବନା ଇଏ ଗୋଟିଏ ଶାନ୍ତି ପାଉଛି ଏ ପ୍ରକାର ଯେଉଁ ଜିରୋ ଟଲରେନ୍ସ କଥା ଶୁଣିବା ପରେ। ଠିକ୍ କି ନାହିଁ ମୋତେ କୁହନ୍ତୁ? ଯେଉଁ ସବୁ 2 କୋଟି, 3 କୋଟି, କାହା ପାଖରେ 4 କୋଟି ଟଙ୍କାର କ୍ୟାସ୍ ଜବତ ହେଉଛି, ଆଉ ସମ୍ପତ୍ତି କଥା ଭାବନ୍ତୁନି, କାହାର 500 ଗୁଣ, କାହାର 600 ଗୁଣ। ଆପଣ କ'ଣ ଭାବୁଛନ୍ତି କି ଏଇ 2 ବର୍ଷ ଭିତରେ ସମସ୍ତେ ଠୁଳ କରିଛନ୍ତି ବୋଲି? ନା ନା, କେବେ କଦାପି ହେଇନଥିବ। 2 ବର୍ଷ ଭିତରେ କିଛି କରିଥିବେ, ମୁଁ କହୁନି କରିନାହାନ୍ତି ବୋଲି, କିନ୍ତୁ ଏ ସରକାରଙ୍କ ଅମଳରେ ତ କୌଣସି ବଡ଼ କାର୍ଯ୍ୟ, ମାନେ ପ୍ରକଳ୍ପ ବିକାଶ କାର୍ଯ୍ୟକ୍ରମ ଚାଲିନି। ତେଣୁ ଯାହା ସବୁ ସେମାନଙ୍କର ଆୟ ଆପଣ ଦେଖୁଛନ୍ତି, ସେ ସବୁ ନବୀନ ସରକାରଙ୍କ ଅମଳରେ ଏବଂ ନବୀନ ସରକାରଙ୍କ ବିକାଶ ଯୁଗରେ, ଯେଉଁ ତାଙ୍କୁ କୁହନ୍ତି ନା, ଯେଉଁ ବିକାଶ ଯୁଗ ଆରମ୍ଭ ହୋଇଥିଲା, ବିକାଶ ପର୍ବ, ସେ ଯେଉଁ ବିକାଶ ଯୁଗରେ ଇଏ ଯେଉଁ ଆପଣ ଶୁଣୁଛନ୍ତି ବା ଦେଖୁଛନ୍ତି, ଯାହା ଘରେ ରେଡ୍ ହେବ କୋଟି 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 ବାହାରୁଛି। ଏବେ ଆମର ପ୍ରସଙ୍ଗ ହେଉଛି, ଯଦି ଏ ସରକାର ଜିରୋ ଟଲରେନ୍ସ କଥା କହୁଛନ୍ତି ଏବଂ ଆମକୁ ଭିଜିଲାନ୍ସ ରେଡ୍ର ଉଦାହରଣ ଦିଆଯାଉଛି, ତାହେଲେ କାହିଁକି ନବୀନ ସରକାରଙ୍କର ପର୍ଯ୍ୟାପ୍ତ ଦୁର୍ନୀତି ବାବଦରେ ଏ ସରକାର ଚୁପ୍? କାହିଁକି ମାର ମାର ଭଣ୍ଡାରିଆକୁ ମାର ଭଳି କିଛି କେତେଜଣ କଣ୍ଟ୍ରାକ୍ଟରକୁ ଗିରଫ କରିକି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ସରକାର? ଅସଲ ନାଟର ଗୋବର୍ଦ୍ଧନ ମାନଙ୍କ ପାଖକୁ ଯାଇପାରିବେ ସରକାର କେବେ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣମାନଙ୍କର ଅବଗତି ନିମନ୍ତେ, ମୋହନ ସରକାରଙ୍କର ଅବଗତି ନିମନ୍ତେ ଏବଂ ଭାରତୀୟ ଜନତା ପାର୍ଟିର ତମାମ ନେତାମାନଙ୍କର ଅବଗତି ନିମନ୍ତେ ମୁଁ ଗୋଟିଏ, ଆପଣ ଦେଖିବେ, ମୁଁ ମନରୁ କାଢ଼ିକି କିଛି କହିବି ନାହିଁ। ଇଏ ହେଉଛି ଆମ ପଡ଼ୋଶୀ ପଶ୍ଚିମବଙ୍ଗ ସରକାରଙ୍କର ଏଣ୍ଟି କରପ୍ସନ୍ ଡ୍ରାଇଭ୍। ଆପଣ ଶୁଣନ୍ତୁ ଏବଂ ତାକୁ ସଙ୍ଗେ ସଙ୍ଗେ ତୁଳନା କରନ୍ତୁ ମୋହନ ସରକାରଙ୍କର ବିଭିନ୍ନ ପଦକ୍ଷେପ ସମ୍ପର୍କରେ। ମୁଁ କାହାକୁ ଦୋଷ ଦେଉନାହିଁ, କିନ୍ତୁ ପ୍ରଥମେ ଆପଣ ଦେଖନ୍ତୁ, ଯେଉଁ ସଂକଳ୍ପ ପତ୍ର ଆମକୁ ଦିଆଯାଇଥିଲା, ଭୋଟରମାନଙ୍କୁ ଦିଆଯାଇଥିଲା ଏବଂ ଗୋଟିଏ ବିଶ୍ୱାସର ବାତାବରଣ ସୃଷ୍ଟି କରାଯାଇଥିଲା ଯେ ବିଜୁ ଜନତା ଦଳ ସରକାରଙ୍କ ଅମଳରେ ଯେତେ ସବୁ ଦୁର୍ନୀତି ହେଇଛି ତାକୁ ଉଚ୍ଛେଦ କରିଦିଆଯିବ। ଆପଣ ତାକୁ ମଧ୍ୟ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ ଏବଂ ତାକୁ ଦେଖିବା ପରେ ଆପଣ ଶୁଭେନ୍ଦୁ ଅଧିକାରୀ ସରକାରଙ୍କର କିଛି ପଦକ୍ଷେପ ଦେଖନ୍ତୁ। ମୁଁ ଆପଣଙ୍କୁ କହିଦେଉଛି, ଦି ହିନ୍ଦୁ ପେପରରେ ବାହାରିଛି, West Bengal government to bring in law to auction properties of those involved in corruption. ସିଧା କଥାରେ ବୁଝିଗଲେ, ମୁଁ ଅଧିକ କଥା କହିବି ନାହିଁ। ଅର୍ଥାତ୍ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଥିବେ, ସେମାନଙ୍କର ସବୁ ସମ୍ପତ୍ତି ବାଡ଼ି ବାଜ୍ୟାପ୍ତ କରିବା ପାଇଁ ତାଙ୍କର ଗୋଟେ ବିଲ୍ ଆସିଛି 2 ଦିନ ତଳେ ବୋଧ ହୁଏ, ତାଙ୍କର ଏଣ୍ଟି ଗୁଣ୍ଡା ବିଲ୍, ମାନେ ଆଇନକୁ କେହି ହାତକୁ ନେଇପାରିବେ ନାହିଁ। ଆମର ଏଠି ତ ଯିଏ ପାରେ ସେ ଆଇନକୁ ହାତକୁ ନେଉଛି, କିନ୍ତୁ ଏମିତି କେବେ ଆପଣ ଆଇନ ମାନେ ବିଲ୍ ପାସ୍ କରିବା, ଆମର କ'ଣ ବିଲ୍ ପାସ୍ ହୁଏ ନା ବିଧାୟକମାନଙ୍କ ଦରମା କେତେ ବଢ଼ିବ, 3 ଗୁଣା 4 ଗୁଣା ବଢ଼େଇ ଦେବା, ଆମର ସେମିତି ବିଲ୍ ଆସେ। ଇଏ ଦେଖନ୍ତୁ, Suvendu Adhikari government ବା West Bengal Chief Minister Suvendu Adhikari has adopted a zero tolerance. ମୁଁ ଯେଉଁ ଜିରୋ ଟଲରେନ୍ସ କଥା କହିଥିଲି, ଏଠି ଜିରୋ ଟଲରେନ୍ସ ଶୁଣିଲା ବେଳକୁ ଆତ୍ମା ଡହଳ ବିକଳ ହେଉଛି। ମୁଁ ଆପଣଙ୍କୁ କହିଦେଉଛି, ମୁଁ ସିନା କହିଦେଲି ଆପଣଙ୍କୁ ଆତ୍ମାକୁ ଶାନ୍ତି ମିଳୁଛି ବୋଲି, କିନ୍ତୁ ମୁଁ ଜାଣିନି ଆପଣମାନଙ୍କ ଆତ୍ମା, ମୋ ଆତ୍ମା ପ୍ରକୃତରେ, ମୁଁ ମାନେ ପୀଡ଼ାର ସହ କହୁଛି, ଆତ୍ମା ଡହଳ ବିକଳ ହେଉଛି। Suvendu Adhikari has adopted a zero tolerance policy against corruption, implementing major institutional inquiries. ଆପଣ ଏଇଟା ଟିକେ ଶୁଣିବେ ଟିକେ ଭଲକି, and new legislation. Key anti-corruption steps by his government, ମାନେ Suvendu Adhikari government, include property seizure and auction law. ସେତିକି କେବଳ ନୁହେଁ, ଜୁଡ଼ିସିଆଲ ପ୍ରୋବ୍ କମିଶନ, ଦିଟା ଦିଟା ଜୁଡ଼ିସିଆଲ ପ୍ରୋବ୍ କମିଶନ, ଅର୍ଥାତ୍ ବିଚାର ବିଭାଗୀୟ ତଦନ୍ତ ବସାଇବା ପାଇଁ, ଆରମ୍ଭ କରିବା ପାଇଁ ଶୁଭେନ୍ଦୁ ଅଧିକାରୀ ନିଷ୍ପତ୍ତି ନେଇସାରିଛନ୍ତି। ଏ ସଂକ୍ରାନ୍ତ ବିଲ୍ ଗୋଟିଏ, ଆଣ୍ଟି କରପସନ୍ ଯେଉଁ ସିଜର ହେବ ସେ ବିଲ୍ଟି ପାସ୍ ହେଇଛି, ଆଣ୍ଟି ଗୁଣ୍ଡା ବିଲ୍ ବି ପାସ୍ ହେଇଗଲାଣି ଏବଂ ନିଷ୍ପତ୍ତି ଯେ ଦୁଇଟି ବିଚାର ବିଭାଗୀୟ କମିଶନ ହେବ। ପୂର୍ବ ସରକାର ଯେଉଁ ସବୁ ଅପକୀର୍ତ୍ତି କରିଛନ୍ତି, ମାନେ ମମତା ବାନାର୍ଜୀ ସରକାରଙ୍କର ଅପକୀର୍ତ୍ତିକୁ ଖୁଲାସା କରିବା ପାଇଁ। ଆପଣ ତାକୁ ମଧ୍ୟ ଏତିକି ବୁଝିଗଲେ ତ? ଏବେ ଆସିବା ଆମର କ'ଣ ହେଇଛି। ଜଣେ ଅବସରପ୍ରାପ୍ତ ଆଇପିଏସ୍, ମୁଁ ନାଁ ନେବି ନାହିଁ, କସ୍ମିନ କାଳେ ତାଙ୍କର ସଚୋଟତାକୁ କେହି କ୍ୱେଶ୍ଚନ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୋତେ ହଠାତ୍ ଦିନେ ଏଇ ସରକାର ଆସିବାର କିଛି ଦିନ ପରେ କହିଲେ, କେବଳ ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ବାବଦରେ ଗୋଟିଏ ତଦନ୍ତ କମିଶନ ଗଠନ କରିଦିଅନ୍ତୁ ନା, ତାପରେ ସବୁ ଯୋଡ଼ି ହେଇଯିବ ଏବଂ ନବୀନ ସରକାରଙ୍କର ତମାମ ଯେଉଁ ପ୍ରପଞ୍ଚଗିରି, ଲୁଟପାଟ କରିବାର ମାନସିକତା ଧରା ପଡ଼ିଯିବ। ଆପଣ ଆଜି ପର୍ଯ୍ୟନ୍ତ ନବୀନ ସରକାରଙ୍କର କୌଣସି ଦୁର୍ନୀତି ବାବଦରେ ବିଚାର ବିଭାଗୀୟ କମିଶନ ନିଯୁକ୍ତି ହେଇପାରିଲା ନାହିଁ। ଠିକ୍ ନା ନାହିଁ ଭାଇ? ଭୁଲ? ଆମେ ଯେଉଁ ଦେଖୁଛୁ ଧରା ପଡ଼ୁଛନ୍ତି ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର ସମ୍ପତ୍ତି, କୋଟି ନୁହେଁ, 10 କୋଟି, 15 କୋଟି, 20 କୋଟି, 30 କୋଟି ଟଙ୍କାର ସମ୍ପତ୍ତି ଜବତ ହେଉଛି। ଟଙ୍କା ତ 2 କୋଟି, 2.5 କୋଟି, 3 କୋଟି, 4 କୋଟି ଜବତ ହେଉଛି। ମୁଁ ବାରମ୍ବାର କହିବି, ଇଏ ଏଇ 2 ବର୍ଷର ଫଳ ନୁହଁ, ଇଏ ବିକାଶ ଯୁଗର ଫଳ। ବିକାଶ ଯୁଗର ଯେଉଁ ବିକାଶ ନା, ଯେଉଁ ଅସମ୍ଭବ ବିକାଶ ଘଟିଥିଲା ସରକାରୀ କର୍ମଚାରୀମାନଙ୍କର, ସେ ବାବଦରେ ଆପଣ କ'ଣ ଭାବୁଛନ୍ତି? ସେଇଠି ଧରା ପଡ଼ୁଛନ୍ତି ଯେଉଁମାନେ, କିନ୍ତୁ ଅସଲ ନାଟର ଗୋବର୍ଦ୍ଧନ ତ ସରକାର ଥିଲା ନା, ନବୀନ ସରକାର ଥିଲା ନା, ତାଙ୍କର ଯେଉଁ ସିଏମ୍ଓ ସେଇ ଥିଲା ନା, ସବୁଠୁ ସେଇଠି ପ୍ରାଣକେନ୍ଦ୍ର ଥିଲା, ଦୁର୍ନୀତିର ପ୍ରାଣକେନ୍ଦ୍ର ଥିଲା ନବୀନ ବାବୁଙ୍କର ସିଏମ୍ଓ। କିନ୍ତୁ ଏ ସରକାର ଯଦି ଜିରୋ ଟଲରେନ୍ସ କଥା କହିକି ଆମକୁ ଆତ୍ମା ପୀଡ଼ା, ଆତ୍ମାକୁ ଆମକୁ ଯେଉଁ ପୀଡ଼ା ଦେଉଛନ୍ତି, ଯଦି ଦମ୍ ଥାନ୍ତା, ଯଦି ଅଙ୍ଗୀକାରବଦ୍ଧତା ଥାନ୍ତା, ଜିରୋ ଟଲରେନ୍ସ ଟୁ ଦୁର୍ନୀତି ଥାନ୍ତା, ତାହେଲେ ନବୀନ ସରକାରଙ୍କ ଦୁର୍ନୀତି ବାବଦରେ ତ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରିଥାନ୍ତେ। କାରଣ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ସଂକଳ୍ପ ନମ୍ବର 1ଟାକୁ ଆପଣ ଭଲ ଭାବରେ ପଢ଼ି ଦିଅନ୍ତୁ, ଆପଣ ସେଇଠୁ ଜାଣିପାରିବେ। ଆମକୁ 2 ବର୍ଷ ହେଲା, ଆମେ 2 ବର୍ଷ ପରେ ଫାଇଲ୍ ଖୋଜୁଛୁ। ଏବେ ଆସିବା, ମୁଁ ବାଟ ହୁଡ଼ିବା ନାହିଁ, ଏକଦମ ସିଧାସଳଖ ଆସିବା। ଷ୍ଟ୍ରିଟ୍ ଲାଇଟ୍ ଆପଣ ୟା ଭିତରେ ଜାଣିଥିବେ, ଷ୍ଟ୍ରିଟ୍ ଲାଇଟ୍ ବହୁତ ଧରା ଫରା ପଡ଼ିଛନ୍ତି। ଯାଜପୁରରେ ଭିଜିଲାନ୍ସ ଚଢ଼ଉ କରିକି 3 ଜଣ କଣ୍ଟ୍ରାକ୍ଟରଙ୍କୁ ଗିରଫ କରିଛି। କ'ଣ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଲଗାନ୍ତି ନା, ଏଲ୍ଇଡି ଲାଇଟ୍, ସେଥିରେ ବ୍ୟାପକ ଦୁର୍ନୀତି ହେଇଛି। 3 ଜଣଙ୍କୁ ଗିରଫ କରିଛି ଏବଂ ସେଠୁ ଆପଣଙ୍କୁ ଟିକେ ଭଲ ଭାବରେ ଟିକେ ଶୁଣିବେ। ଯେଉଁ ବହୁ କୋଟି ଟଙ୍କାର ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍କାମ୍, ଗୋଟିଏ କେବଳ 3ଟି ଜିଲ୍ଲା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି, ଯାଜପୁର, କେଉଁଝର, କେଉଁଝର ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଆଉ ନୟାଗଡ଼, ଏଇ 3ଟା ଜିଲ୍ଲା କଥା କହୁଛି। ରେଡ୍ସ କରାଗଲା। Large scale misappropriation of public funds during previous BJD government. ଏ ଯେଉଁ ପ୍ରୋଜେକ୍ଟରେ ଏଇଟା 2021ରୁ ଆରମ୍ଭ ହେଲା, 2023 ଭିତରେ ଷ୍ଟ୍ରିଟ୍ ଲାଇଟ୍ ସ୍କାମ୍ରେ କୋଟି କୋଟି ଟଙ୍କା ଖାଇ ଦେଇଛନ୍ତି। କିନ୍ତୁ ସେଇଟା ନୁହେଁ, ତାର ମୂଳ ଜିନିଷଟି ହେଉଛି, ଆପଣ ଦେଖନ୍ତୁ, ଦୁଇ ତିନି ଜଣ ଗିରଫ ହେଇଛନ୍ତି, ତାକୁ ଦେଖିବେ, ତାଙ୍କ ଫଟୋ ଦେଖିକି ଆପଣ ଆନନ୍ଦିତ ହୁଅନ୍ତୁ, ମୋର କିଛି କଥା ନାହିଁ। କିନ୍ତୁ ଆମ ଗାଁ ଆମ ବିକାଶ ପ୍ରୋଗ୍ରାମରେ ଆଉ ରାଜ୍ୟ ବିତ୍ତ କମିଶନ, ଅର୍ଥ କମିଶନ, ରାଜ୍ୟ ଅର୍ଥ କମିଶନଙ୍କ ଗ୍ରାଣ୍ଟରେ ଏ ଯେଉଁ ବିପୁଳ ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ହେଇଛି, LED street light, ଆପଣ ବୁଝିପାରୁଛନ୍ତି ନା? ଆମ ଗାଁ ଆମ ବିକାଶ, ମୁଁ କାହିଁକି ଏଟାକୁ ଦୁଇ ତିନି ଥର କହୁଛି, ଆପଣ ବୁଝିଯିବେ। ଯେଉଁ ଆମ ଗାଁ ଆମ ବିକାଶର ମୂଳ ଯେଉଁଟା କହନ୍ତି ପାୟୋନିୟର ଥିଲେ କିଏ ନା, ସେତେବେଳେ ଯିଏ ପଞ୍ଚାୟତ ରାଜ ସଚିବ ଥିଲେ ଦେବରଞ୍ଜନ କୁମାର ସିଂ। ଦୀର୍ଘ ଦିନ ଧରିକି ସେ ପଞ୍ଚାୟତ ରାଜ ବିଭାଗରେ ରହିଥିଲେ। ଏଇ ପଞ୍ଚାୟତ ରାଜ ବିଭାଗ ହିଁ ଥିଲା ଦୁର୍ନୀତିର ଆଉ ଏକ ବିରାଟ ବିଭାଗ। ଏବଂ ମୋହନ ସରକାର ତାଙ୍କ କାର୍ଯ୍ୟରେ ଏଇ ଯେଉଁ ଆମ ବିକାଶ ଆମ ଯୋଜନାରେ ଏତେ ଉଦ୍ବୁଦ୍ଧ, ଅନୁପ୍ରାଣିତ ଏବଂ କ'ଣ କହିବି ହେଲେ, ଏବେ ଯେଉଁ ଦେଖନ୍ତୁ ଆପଣ, ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ହେଇଛି ନା, ତିନି ଜଣ ଆରେଷ୍ଟ ହେଇଛନ୍ତି, ତିନି ଜଣ କଣ୍ଟ୍ରାକ୍ଟର ଯାଜପୁରରେ। ଯାଜପୁର, ନୟାଗଡ଼, କେଉଁଝରରେ ବ୍ୟାପକ ଦୁର୍ନୀତି ହେଇଛି, ଏକଥାଟା ସରକାରୀ ଭାବେ ଆମକୁ କୁହାଯାଇ ସାରିଛି। ଆମ ଗାଁ ଆମ ବିକାଶ ଯୋଜନାରେ ଏଇସବୁ ହରିଲୁଟ ହେଇଛି। ତେଣୁ ଆମ ଗାଁ ଆମ ବିକାଶ, ଆପଣ ପିଠା ସିଠା ମିଠା ଯେତେ ସବୁ କାର୍ଯ୍ୟକ୍ରମ ଆପଣ ଦେଖୁଥିଲେ, ଦେଖିଥିଲେ, ସେ ସବୁ ଯୋଜନାର ଆମ ଗାଁ ଆମ ବିକାଶର ମୂଳ ଆପଣ କହନ୍ତି, ତାକୁ କହିପାରିବେ, ଇଏ ହେଉଛି ଜଣେ ସୂତ୍ରଧର ଥିଲେ ସଚିବ ଦେବରଞ୍ଜନ କୁମାର ସିଂ। ତେଣୁ ତାଙ୍କର ଯେଉଁ ଗୁଣ, ତାଙ୍କର ଯୋଗ୍ୟତା, ତାଙ୍କର ଏଇ ଯେଉଁ ସବୁ ପିଠା ଫିଠା ବାଣ୍ଟିବାର ଯେଉଁ, ସେଥିରେ ଉଦ୍ବୁଦ୍ଧ ହେଇକି ତାଙ୍କୁ ଆଣିକି ଉନ୍ନୟନ କମିଶନର କରିଛନ୍ତି। ଏ ଦୁର୍ନୀତି କେଉଁଠୁ ଆସିବ, ଯିବ କୁଆଡ଼େ ମୋତେ କହିଲେ। ଆଚ୍ଛା, ତା ଅଲଗା ଫେଜ୍ ହେଉଛି। ଆପଣ କ'ଣ ଭାବୁଛନ୍ତି ଏ ଯେଉଁ କଣ୍ଟ୍ରାକ୍ଟର ତିନି ଜଣ ଗିରଫ ହେଇଗଲେ, ଯାହାକୁ ଏତେ ଏତେ ବଡ଼ ଆକାରରେ ଆମେ ଛାପିଲୁ, ଆପଣ କ'ଣ ଭାବୁଛନ୍ତି ସେଇମାନେ ଦୁର୍ନୀତି କରିଛନ୍ତି କେବଳ? କୌଣସି ଜଣେ ଅଧିକାରୀଙ୍କୁ କାହିଁକି ଷ୍ଟ୍ରିଟ୍ ଲାଇଟ୍ ସ୍କାମ୍ କେବଳ କ'ଣ କଣ୍ଟ୍ରାକ୍ଟର ମାନେ କରିଛନ୍ତି? ପଞ୍ଚାୟତରାଜ ବିଭାଗର ମୁଖ୍ୟ ଯେଉଁମାନେ ସବୁ ଥିଲେ କାର୍ପଟଦାର, ସିଏ କରିନାହାନ୍ତି? କରିଛନ୍ତି କି ନାହିଁ ମୋତେ କୁହନ୍ତୁ। ଅଫିସର ମାନେ କରିନାହାନ୍ତି? ଭିଜିଲାନ୍ସ ବାଲା କୌଣସି ଅଫିସରଙ୍କ ଘରକୁ ସେ କ'ଣ ମନ ଇଚ୍ଛା ପଇସା ନେଇଗଲେ, କାମ ଲଗେଇଲେ? କିଏ ତଦାରଖ କରୁଥିଲା କି? ଆପଣ, ମୁଁ କହିବା କଥା ହେଉଛି, ମାର ମାର ଭଣ୍ଡାରିଆକୁ ମାର କହିକି ତିନି ଜଣ କଣ୍ଟ୍ରାକ୍ଟରକୁ ବାନ୍ଧିଦେଲେ, ଆପଣ ଭାବୁଛନ୍ତି କି ଅସଲ ଭିତରକୁ ଯିବେ ନାହିଁ? ତିନି ଚାରି ଜଣଙ୍କୁ ବହି କେଳେଙ୍କାରେ ସସ୍ପେଣ୍ଡ କରିଦେବେ, କିନ୍ତୁ ଭିତରକୁ, ମୁଁ କହିଛି ନା, ଯେଉଁମାନେ ଚକ୍ରାନ୍ତକାରୀ, ମୁଖ୍ୟ ଚକ୍ରାନ୍ତକାରୀ, ତାଙ୍କ ପାଖକୁ କଦାପି ଯାଇପାରିବେନି। କିନ୍ତୁ ଆମକୁ ବାରମ୍ବାର କହିବେ zero tolerance, zero tolerance, zero tolerance। ଆମକୁ ବାରମ୍ବାର କହିବେ ଜିରୋ ଟଲେରେନ୍ସ, ଠିକ୍ ଅଛି ନା? ଗତ ବର୍ଷ ସମ୍ବାଦ ଖବରକାଗଜରେ ଗୋଟେ ବାହାରିଥିଲା, ମୁଁ ତାକୁ ବି ଆପଣ ପଢ଼ିଦିଏ। ଗତ ବର୍ଷ ମଜା କଥା ସହିତ, ଗତ ବର୍ଷ ବାହାରିଥିଲା ପାର୍ବଣରେ ଗାଁ ଅନ୍ଧାର। ଗତ ବର୍ଷ, ଏବେ ରେଡ୍ ହେଉଛି, ପାର୍ବଣରେ ଗାଁ ଅନ୍ଧାର। ମୁଁ କାହିଁ ଏଗୁଡ଼ା ପଢ଼ିଲା ପରେ ମୁଁ ଦେଖିଲି, ସାର୍ ଅଦ୍ଭୁତ, ଏପର୍ଯ୍ୟନ୍ତ ଶୋଇ ରହିଥିଲେ କାହିଁକି ବର୍ଷେ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ? ମୁଁ କହିଲି ଠିକ୍ କଥା ହେ ହେବ, କାରଣ 2 ବର୍ଷ ପରେ ଯଦି ଫାଇଲ୍ ଖୋଜା ଚାଲିଛି, ତାହେଲେ ବର୍ଷେ ପରେ ଭିଜିଲାନ୍ସ ଚଢ଼ଉର I wash ମାନେ କ'ଣ କରିବି ନା, ଧର୍ମକୁ ଆଖିଟାର ବା I wash. ଏଇଟା କ'ଣ ଆପଣ ଭାବୁଛନ୍ତି? ଯଦି ଦେଇଛନ୍ତି, ଆପଣ ଦେଖିବେ, ମୁଁ ଆପଣଙ୍କୁ ବି ତଥ୍ୟ ଦେବି ନା, ଆପଣ ତଥ୍ୟ ବି ଦେଖିବେ, ଆପଣ ବି ନିଜେ ଆଶ୍ଚର୍ଯ୍ୟ ହେବେ। କେଉଁ ବର୍ଷ କେତେ ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖିଦେବେ, ତାକୁ ଜାଣିଦେବେ। ଯେଉଁ ଷ୍ଟ୍ରିଟ୍ ଲାଇଟ୍ ପାଇଁ 2020-21ରେ 56 କୋଟି 66 ଲକ୍ଷ, 21-22ରେ 56 କୋଟି 66 ଲକ୍ଷ, ଏମିତି ହେଇକି 2020ରୁ 340 କୋଟି ଟଙ୍କା ଲାଇଟ୍ ଲଗେଇବାର ବ୍ୟବସ୍ଥା। ଦେଖିଦେବେ ତ ଆପଣଙ୍କ ପରିଷ୍କାର ଭାବେ ଜଣାପଡ଼ୁଛି। ମୁଁ ଆପଣଙ୍କୁ ଜଣ କହିଲି ନା, ଜଣେ ବରିଷ୍ଠ ଅବସରପ୍ରାପ୍ତ IPS ଅଧିକାରୀ ମୋତେ କହିଥିଲେ, କେବଳ ଷ୍ଟ୍ରିଟ୍ ଲାଇଟ୍ ବାବଦରେ ଯଦି ଗୋଟିଏ ତଦନ୍ତ କମିଶନ ବସେଇ ଦେବେ ମୋହନ ସରକାର ନା, ତାହେଲେ ସବୁ ଢୋ ଢା ହେଇକି ତା ଦେହରେ ପଡ଼ିବେ। ଦେବରଞ୍ଜନ ସିଂ ବି ପଡ଼ିଥାନ୍ତେ ତା ଦେହରେ। କିନ୍ତୁ ଅଛି ତ ଭାଗ୍ୟ, ତାଙ୍କୁ ତ ଆଣିକି ମୁଣ୍ଡରେ ମୁଣ୍ଡେଇବେ ମୋହନ ବାବୁ। ଆମେ କ'ଣ କରିପାରିବା? କିଛି କରିପାରିବା କି? କିଛି ହେବନି। ମୁଁ ଏବେ କହୁଛି, ଇଏ ତ ଗଲା ଆପଣ ଆଲୁଅ କଥା। ସାରା ରାଜ୍ୟରେ ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ଏତେ ଭୟଙ୍କର। ଏବେ ଆଉ ଗୋଟେ ତଥ୍ୟ ପଢ଼ିଲି, ସିଏ କେବଳ ଗାଁରେ ନୁହଁ, ସହରରେ ମଧ୍ୟ ଏ କଥା ହେଉଛି। ଆଉ ଗୋଟିଏ ସହରରେ ମଧ୍ୟ ଏ ପ୍ରକାର, ସହରରେ 39 କୋଟି ଟଙ୍କା ଫାଙ୍କି EESL ସଂସ୍ଥା ପାର, ଧରା ଛୁଆଁ ଦେଉନାହିଁ। କେହି ତ ତାକୁ ନିଯୁକ୍ତି ଦେଇଥିବେ, କେଉଁ ଟେଣ୍ଡର ପ୍ରକ୍ରିୟାରେ ହେଇଛି, କାହିଁକି ସେ ପଳେଇଲା? ଇଏ ସରକାର ବି କିଛି ଖୋଜା ନାହିଁ। ସେ ସରକାର କରିଥିଲେ, ସେ ଖାଇକି ପଳେଇଲା। ଗୋଟେ ଦେଖୁନ, 39 କୋଟି ଟଙ୍କା ଚୂନ ଲଗେଇକିରି ଗୋଟେ ସଂସ୍ଥା ପାର ହେଇଗଲା। ଭୁବନେଶ୍ୱରରେ ଷ୍ଟ୍ରିଟ୍ ଲାଇଟ୍ ଲଗେଇକିରି ଆପଣ ତାପରେ କହିଲେ ନାଇଁ ନାଇଁ, ସେ ମର୍କୁରୀ ଲାଇଟ୍ ଲଗେଇଲା ବେଳକୁ ଅସୁବିଧା ହେଉଛି, LED ଲାଗିଲେ ଟିକେ କମ୍ ପଇସା ଲାଗିବ କରିକି 39 କୋଟି ଟଙ୍କା ଖାଇକି ଏଇ ଯେଉଁ ସଂସ୍ଥାଟି ପାର। ସେ ସଂସ୍ଥାକୁ ବାଛିଥିଲେ ବିଜୁ ଜନତା ଦଳ ସରକାର। ଇଏ ସରକାରଙ୍କର କିଛି ଯେମିତି ଦାୟିତ୍ୱ ହିଁ ନାହିଁ। ଜିରୋ ଟଲରେନ୍ସ, ଏଟା ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ। ଆସିବନି ଗୋଟିଏ କଥା କହିସାରିଲା ପରେ ଦ୍ୱିତୀୟଟି ହେଉଛି ପାଣି। ଆମକୁ କହିଲେ, ନିଜେ ପଞ୍ଚାୟତରାଜ ମନ୍ତ୍ରୀ କହିଲେ ଯେ 50ରୁ 60%କୁ ଆହୁରି ଅଧିକ ଅଗ୍ରିମ ନେଇକି ପଳେଇଛନ୍ତି, ଆଉ ଧରା ଛୁଆଁ ନୁହନ୍ତି। କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା, ତାକୁ ଧରା ହେବନି ନା କ'ଣ? କାହା ପଇସାଟା ମୋତେ କହୁନାହାନ୍ତି। ଯାଜପୁରରେ ଦେଖନ୍ତୁ, ଯାଜପୁରକୁ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯାଜପୁରର ହର୍ତ୍ତା କଥା ତ କିଏ ମୁଁ ଜାଣିଛି। ହଠାତ୍ ହେଲା କେସ୍ ଫାଇଲ୍ ହେଲା, ମାନେ ଏତଲା ଦେଇ ଦିଆଗଲା, କିନ୍ତୁ କେହି ଜଣେ ଗିରଫ ହେଲେ ନାହିଁ। କାରଣ ତାଙ୍କୁ ଗିରଫ କରିବା ପାଇଁ କୁହାହେଇଥିଲା କି ଟଙ୍କା ତାଙ୍କଠୁ କେମିତି ଝଡ଼େଇବେ? ସିଏ ତ ଖାଇଗଲେ ଖାଇଗଲେ, ଏବେ ଟଙ୍କା ଝଡ଼େଇବା ପାଇଁ ଏ ସଂକ୍ରାନ୍ତ ଯଦି ଆପଣ ଖବର ଦେଖିବେ, ଆପଣ ବି ଘବରେଇ ଯିବେ ମୋ ଭାଇ। ଇଏ ହେଉଛି ଜିରୋ ଟଲରେନ୍ସ ଧ୍ୱଜାଧାରୀ ଆମ ସରକାର ହେଲା। ଦୁଇଟା କଥା ବେଶୀ ତ କହିବି ନାହିଁ, ଆପଣ ତାକୁ ଦେଖିବେ। RWSS 2000 କୋଟି ଟଙ୍କାର ଦୁର୍ନୀତି, ଏକୁ ବି ଦେଖନ୍ତୁ କେତେ। ଆପଣ 2 କୋଟି ଟଙ୍କା ବୋଲି ଭାବୁଥିବେ, ମୁଁ ବି ପ୍ରଥମେ ଭାବିଥିଲି ନା ବୋଧେ 2 କୋଟି ଟଙ୍କାଟାକୁ କିଏ ବୋଧେ ଭୁଲରେ ଲେଖିଦେଇଛନ୍ତି 2000 କୋଟି ଟଙ୍କା। ନାଇଁ ନାଇଁ, 2000 କୋଟି ଟଙ୍କା ତଦନ୍ତ ହେବନି। ପୁଣି କେଉଁଠି DMFରୁ ଆଣିକି 350 କୋଟି ଟଙ୍କା ଚଳିଥିଲା। DMF ତ ଆପଣଙ୍କୁ କହିଦେଇଥିଲି। ନିଜେ ମୋହନ ବାବୁ ଯେତେବେଳେ ଥିଲେ ଇଏ PSCର ଅଧ୍ୟକ୍ଷ, ତାଙ୍କରି ପାଖରେ ଫାଇଲ୍ ଥିଲା। ଆଜି ପର୍ଯ୍ୟନ୍ତ DMF ଦୁର୍ନୀତି ବାବଦରେ କିଛି ହେଲା କି? Zero tolerance to corruption. ଦେ ଶୁଣ, ଆତ୍ମା ଶାନ୍ତି, ଆତ୍ମା ଶାନ୍ତି କି ନାହିଁ? ଆତ୍ମା ଶାନ୍ତି, ମନ ଶାନ୍ତି, ଆମ ଓଡ଼ିଶାବାସୀ ସବୁ ଶାନ୍ତି ହିଁ ଶାନ୍ତି, ଠିକ୍ ନା ନାହିଁ? RWSS କିଏ ପୁଣି ଥିଲେ ସେତେବେଳେ? ସେ ମନ୍ତ୍ରୀ ସେ ଥିଲେ ଦାନୀବାବୁ ଥିଲେ ସେ ମନ୍ତ୍ରୀ। କୌଣସି ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ କିମ୍ବା ପୂର୍ବତନ ବରିଷ୍ଠ ଅଧିକାରୀମାନଙ୍କ ବିରୋଧରେ ଆମ ସରକାର, ଯିଏକି ଦୁର୍ନୀତିର ମୂଳ ପାଠନ କରିବାକୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କଦାପି କରିବେନି। ମୁଁ ଦୁଇଟା ଜିନିଷ କାଲି ତାକୁ ବି ଦେଖିଦେବେ, କେତେ କହିବି, ଏଇଟା କହିଲେ ତ ପୁରାଣ ହେଇଯିବ। ଜଳ, ପାନୀୟ ଜଳ ଦୁର୍ନୀତି, ଏବେ ଯାଇକି ପାଣି ନେଇକି ଯାଉଛନ୍ତି, ରାସ୍ତାରେ ବସୁଛନ୍ତି, ଧାରଣା ଦେଉଛନ୍ତି। 2 ବର୍ଷ ପରେ କାଗଜପତ୍ର, ମୁଁ ଆପଣଙ୍କୁ କାଲି କହିଥିଲି ଆମ ଗାଁରେ ସମସ୍ତଙ୍କୁ କାଟେ ପାଣି ଦିଆଯାଇଛି, ଏକଦମ ନିରୁତା ଡାହା ମିଛ, ଡାହା ମିଛ। ଆମ ଯେଉଁ ଟ୍ୟୁବୱେଲ୍ ସେଇ ଟ୍ୟୁବୱେଲ୍। 2000 କୋଟି ଟଙ୍କାର ଦୁର୍ନୀତିକୁ ଆମ ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର ପୁରା ଆଖି ବୁଜି ଦେଇକି ବସିଛନ୍ତି। ତେଣୁ ଯେଉଁ 375 କୋଟି ଟଙ୍କାର ବହି ଦୁର୍ନୀତିକୁ ଯେ 2000 କୋଟି ଟଙ୍କା ଆମକୁ କିଛି ଲାଗୁନାହିଁ, ଦେହର ମଳି ବି ନୁହେଁ, କେଉଁଟା ଆପଣ କହିବେ? ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି କଥା କହିବେ? ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିରେ କ'ଣ କଣ୍ଟ୍ରାକ୍ଟର କେବଳ ଦାୟୀ? ଯାଜପୁର ଜିଲ୍ଲାରେ ଯେତିକି ବଡ଼ ଦୁର୍ନୀତି, ମେଗା ପାଇପ୍ ୱାଟର ଦୁର୍ନୀତି ହେଇଛି, କାହିଁକି ବଡ଼ ପଣ୍ଡାମାନଙ୍କୁ ଧରାଯାଉନାହିଁ? କାହିଁକି ଜାଣିଛନ୍ତି ନା? ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ଏବଂ ଜଣେ ସ୍ୱାଧୀନ ବିଧାୟକଙ୍କର ଛତ୍ରଛାୟା ତଳେ ଅଛନ୍ତି ବୋଲି ତମାମ ଜିଲ୍ଲାରେ ପ୍ରଚାର। ଏବଂ ସେମାନେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ଭାଜପା ସଭାପତିଙ୍କର ନିଜ ଲୋକ। ତେଣୁ ଗୋଟିଏ ଯୋଡ଼ ହସ୍ତେ ମୁଁ ନିବେଦନ କରିବି ମୋହନ ସରକାରଙ୍କୁ, ଆପଣ ଜିରୋ ଟଲରେନ୍ସ କଥା କହନ୍ତୁ ନାହିଁ। ଯଦି କହୁଛନ୍ତି, ନବୀନ ସରକାରଙ୍କ ଦୁର୍ନୀତି ବିରୋଧରେ ଶୁଭେନ୍ଦୁ ଅଧିକାରୀଙ୍କର ପଦାଙ୍କ ଅନୁସରଣ କରିକି ଆପଣ ବିଲ୍ ଆଣିପାରିବେ କି ବିଧାନସଭାରେ? ଏ ପ୍ରଶ୍ନ ଆପଣମାନଙ୍କୁ, ଏ ପ୍ରଶ୍ନ ମୁଁ ତମାମ ଓଡ଼ିଶାବାସୀଙ୍କୁ କହୁଛି ଯେ ସରକାରଙ୍କ ଉପରେ ଚାପ ପକାନ୍ତୁ। ଏମିତି କରନ୍ତୁ ନାହିଁ, ଲୋକଙ୍କ ଭାବନା ସହିତ ଖେଳନ୍ତୁ ନାହିଁ। ଥରେ ଶୁଭେନ୍ଦୁ ଅଧିକାରୀଙ୍କର କାର୍ଯ୍ୟକ୍ରମକୁ ଦେଖନ୍ତୁ, ପଦକ୍ଷେପକୁ ଦେଖନ୍ତୁ। ଏବଂ ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ମଧ୍ୟ ସମସ୍ତେ ମନେ ମନେ ସମସ୍ତେ କହୁଥାନ୍ତୁ ଜିରୋ ଟଲରେନ୍ସ, ଜିରୋ ଟଲରେନ୍ସ। ଆମେ କାହାକୁ ଟଲରେଟ୍ କରୁଛୁ? ଆମେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ଟଲରେଟ୍ କରୁଛୁ। ଆଉ ଯେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ପ୍ରଶ୍ରୟ ଦେଉଛି ଯେଉଁ ସରକାର, ଯେଉଁ ଦଳ, ତାକୁ ବି ଆମେ ଟଲରେଟ୍ କରୁଛୁ। ଆମେ କେତେ ଦିନ ଏମାନଙ୍କୁ ଟଲରେଟ୍ କରିବା? ଆଜି ଗୋଟେ ସବୁଠୁ ବଡ଼ ସାଂଘାତିକ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ଥଉଛି। ଆପଣମାନେ ଏହାକୁ ଲାଇକ୍ କରନ୍ତୁ କି ସେୟାର କରନ୍ତୁ, କିନ୍ତୁ ଆମକୁ ମାନେ ଅନୁପ୍ରାଣିତ କରିବା ପାଇଁ, ଆମର ସ୍ୱରକୁ ଅଧିକ ଶାଣିତ କରିବା ପାଇଁ ଅନୁଗ୍ରହପୂର୍ବକ ଆମମାନଙ୍କ ପ୍ରତି ସାହାଯ୍ୟ, ସହଯୋଗ, ସମର୍ଥନ ଜାରି ରହୁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ଆମେ ଅଧିକ ଖୁସି ହେବୁ। ଆପଣମାନେ ଖୁସିରେ ରୁହନ୍ତୁ। ଏଇ ଦୁର୍ନୀତି ଭିତରେ ଆପଣମାନେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।